ପିଲାମାନେ, ଆସ ଦ୍ୱିତୀୟ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳ ରୁଚୁଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଅଛି। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍। ଦ୍ୱିତୀୟ ଅନୁଚ୍ଛେଦର କଠିନ ଶବ୍ଦ ଓ ଏହାର ଅର୍ଥଗୁଡ଼ିକୁ ଜାଣିବା। ବ୍ୟଙ୍ଗ, ଉପହାସ ବା ବକ୍ରଭାଷ। ବାସନା, କାମନା ବା ଅଭିଳାଷ। ତାହାର ଅନ୍ୟ ଏକ ଅର୍ଥ ମଧ୍ୟ ହେଉଛି ସୁବାସ ବା ବାସ୍ନାଯୁକ୍ତ। ବହିର୍ଭୂତ, ବହିସ୍ଥ, ପରିପନ୍ଥୀ, ବିରୋଧୀ, ବିପକ୍ଷ ବା ପ୍ରତିରୋଧକ। ବିଦ୍ରୋହୀ, ଯେ ବିଦ୍ରୋହ କରେ। ବିପ୍ଳବୀ, ଯେ ବିପ୍ଳବର ସମର୍ଥକ ବା ସଂଗଠକ।
ଉଦ୍ଦାମ, ଅବାଧ୍ୟ।
ଉନ୍ମୁଖ, ଉର୍ଦ୍ଧ୍ୱମୁଖ, ତତ୍ପର, ଉଦ୍ୟତ। ପରିଚାୟକ, ଯେ ପରିଚିତ କରାଏ। ପକ୍ଷାନ୍ତର, ଅପରପକ୍ଷ। ହୁଙ୍କାର, ଗର୍ଜନ ବା ରଡ଼ି। କାଳାତୀତ, ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନଥାଏ। ଅଭେଦତ୍ୱ, ଅପାର୍ଥକ୍ୟତା, ଭେଦରହିତ, ଅଭିନ୍ନ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦର ସାରାଂଶକୁ ବୁଝିବା। ପିଲାମାନେ, ବର୍ତ୍ତମାନ ପରିସ୍ଥିତି ବଦଳିଛି, ଆଉ ସେ ଯୁଗ ନାହିଁ। ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନ୍ୟ ଅର୍ଥରେ ଆଗ୍ରହୀ ନୁହନ୍ତି। ସାମାଜିକ ବ୍ୟବସ୍ଥା ପ୍ରଭାବରେ ଶିଷ୍ୟମାନେ ମଧ୍ୟ ଶୃଙ୍ଖଳା ମଧ୍ୟରେ ଆବଦ୍ଧ ହେବାକୁ ଇଚ୍ଛା କରୁନାହାନ୍ତି। ସେମାନେ ବର୍ତ୍ତମାନ ଯୁଗରେ ଗୁରୁଙ୍କ ଆକଟ ତଥା ଶାସନ ବିରୋଧରେ ସ୍ୱର ଉତ୍ତୋଳନ କଲେନି। ସେମାନେ ବିଦ୍ରୋହ ତଥା ବିପ୍ଳବର ପନ୍ଥା ଅବଲମ୍ବନ କରୁଛନ୍ତି। ଶାସନ ଆଜି ମୂଲ୍ୟହୀନ, ଅପ୍ରାସଙ୍ଗିକ ତଥା ପ୍ରଗତିର ବିରୋଧୀ। ଆଜିର ଶିଷ୍ୟ ଉଚ୍ଛୃଙ୍ଖଳ, ତତ୍ପର, ଉଦ୍ୟତ। ସେ ଗୁରୁଙ୍କ ଶାସନରେ ଶ୍ୱାସରୁଦ୍ଧ ମନେ କରୁଛି। ତେଣୁ ଆଜି ଗୁରୁ ଓ ଶିଷ୍ୟ ଶବ୍ଦର ସାର୍ଥକତା ପରିବର୍ତ୍ତିତ ହୋଇଅଛି। ଗୁରୁ ଶିଷ୍ୟ ମଧ୍ୟରେ ସତ୍ୟତା, ବିଶାଳତା, ନିସ୍ୱାର୍ଥପରତା, ଅହିଂସା ଆଉ ସଂଯମତା ବଦଳରେ ସ୍ଥାନ ପାଉଛି ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଆଉ ହୁଙ୍କାର। ପରିବର୍ତ୍ତିତ ସମୟରେ କିନ୍ତୁ ମୂଳ ପ୍ରକୃତି ଦୁଇଟି ଅତୁଟ ଓ ଅଭେଦ୍ୟ ରହିଛି। ପ୍ରଥମଟି ହେଲା ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଅର୍ଥାତ୍ ବେଳେବେଳେ ଜଣେ ଗୁରୁ ହେଲେ ମଧ୍ୟ ଶିଷ୍ୟଠାରୁ କିଛି ଭଲ ଶିକ୍ଷା ପାଇଥାଏ। ସେ ସ୍ଥଳରେ ଶିଷ୍ୟ ଯେ ଗୁରୁପଦବାଚ୍ୟ। ବେଳେବେଳେ ସାନମାନଙ୍କ ଠାରୁ ମଧ୍ୟ ବଡ଼ମାନେ ଅନେକ କିଛି ଶିକ୍ଷା କରିଥାନ୍ତି। ସେମାନଙ୍କ ଛୋଟ ଛୋଟ କାର୍ଯ୍ୟକଳାପରେ ଶିକ୍ଷାର ଅମୂଲ୍ୟ ଭଣ୍ଡାର ନିହିତ ଥାଏ। ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍। ପିଲାମାନେ, ଏହା ଏକ ସଂସ୍କୃତ ପଙ୍କ୍ତି। ଏଠାରେ ଗୁରୁ ଶବ୍ଦକୁ ଉହ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ପଙ୍କ୍ତିଟି ହେବ ଗୁରୁଃ ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍ କିମ୍ବା ଗୁରୁଃ ଶିଷ୍ୟାତ୍ ପରାଜୟମ୍ ଇଚ୍ଛେତ୍। ଏଠାରେ ଆମକୁ ବୁଝିବାକୁ ହେବ ଯେ ଆଦର୍ଶ ଗୁରୁ ନିଜ ଶିଷ୍ୟଠାରୁ ପରାଜୟ ଅଭିଳାଷ କରିଥାନ୍ତି। ଶ୍ରେଷ୍ଠ ଗୁରୁ ଶିଷ୍ୟଠାରୁ ଜ୍ଞାନରେ, ବୁଦ୍ଧିରେ, ବିବେକରେ ହାରିଯିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଶିଷ୍ୟଠାରୁ ପରାଜିତ ହୋଇ ଆନନ୍ଦ ଅନୁଭବ ଯିଏ କରିଥାନ୍ତି, ସେ ହେଉଛନ୍ତି ମହାନ ଗୁରୁ ପଦବାଚ୍ୟ। ଯେତେବେଳେ ଶିଷ୍ୟଟିଏ କୌଣସି କାର୍ଯ୍ୟରେ ସଫଳତା ହାସଲ କରିଥାଏ, ସେତେବେଳେ ଗୁରୁ ନିଜକୁ ଗର୍ବିତ ମନେ କରିଥାନ୍ତି। ନିଜର ଶିକ୍ଷାଦାନଟି ସାର୍ଥକ ହୋଇଛି ବୋଲି ଗୁରୁ ଭାବିଥାନ୍ତି।
ପିଲାମାନେ, ଆସ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନଟି ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଶବ୍ଦଗୁଡ଼ିକ ହେଲା ବ୍ୟଙ୍ଗ, ବିପ୍ଳବୀ, ଅପ୍ରାସଙ୍ଗିକ, ପରିପନ୍ଥୀ। ବ୍ୟଙ୍ଗ, ବ୍ୟଙ୍ଗର ଅର୍ଥ ହେଲା ଉପହାସ। ଏହାକୁ ନେଇ ବାକ୍ୟ ଗଠନ କରିବା। କାହାକୁ ବ୍ୟଙ୍ଗ କରିବା ଉଚିତ ନୁହେଁ? ବିପ୍ଳବୀ, ଯେ ବିପ୍ଳବର ସମର୍ଥକ ବା ସଂଗଠକ। ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ବୀର ସୁରେନ୍ଦ୍ର ସାଏ ଜଣେ ବିପ୍ଳବୀ ନେତା ଥିଲେ। ଅପ୍ରାସଙ୍ଗିକ, ଏହାର ଅର୍ଥ ହେଲା ଆଲୋଚ୍ୟ ବିଷୟର ବହିର୍ଭୂତ। ଏହି ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ସେ ସର୍ବଦା ଅପ୍ରାସଙ୍ଗିକ କଥାବାର୍ତ୍ତା କରନ୍ତି। ପରିପନ୍ଥୀ, ପରିପନ୍ଥୀର ଅର୍ଥ ହେଲା ବିରୋଧୀ। ଏହାକୁ ନେଇ ବାକ୍ୟ ଗଠନ କରିବା। ଜାତି ପ୍ରଥାର ମୁଁ ଜଣେ ପରିପନ୍ଥୀ ଅଟେ। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖି ନିଅ।